ସାଂସଦ ଖେଲ ମହାକୁମ୍ଭ ଦେଶ ଯାକେ ସବୁ ସଂସଦୀୟ କ୍ଷେତ୍ରରେ ସବୁ ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ଗାଁ ଗଳିରେ ଯେତେ ପ୍ରତିଭା ଅଛି, ଯେତେ ଆମର ଟ୍ୟାଲେଣ୍ଟ ଅଛି, ସେଗୁଡ଼ାକୁ ଗୋଟେ ଖେଳ ମାଧ୍ୟମରେ ଆମେ ସେଟାକୁ ଲୋକଲୋଚନକୁ ଆଣିବା। ତାପରେ ତାଙ୍କୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ତାଙ୍କୁ ଚିହ୍ନିତ କରିକିନେ ତାଙ୍କୁ ବିଭିନ୍ନ ବିଭିନ୍ନ ଖେଳରେ ଯୋଉଟା ଯୋଉ ପାରଙ୍ଗତ ଅଛନ୍ତି, ସେଟାରେ ତାଙ୍କୁ ଟ୍ରେନିଂ ଦିଆଯାଉ। ତ ସେଇ ଅନୁକ୍ରମେ ଆମେ ଏଠି ଆଜି ସମ୍ବଲପୁର ଲୋକସଭା କ୍ଷେତ୍ରର ସଂସଦୀୟ ଖେଲ ପ୍ରତିଯୋଗିତା ଯୋଉ ମହାକୁମ୍ଭର ଆଜି ପ୍ରଥମକେ ଦେବଗଡ଼ ଜିଲ୍ଲାରୁ ଆମେ ଆରମ୍ଭ କରିଲେ। ଏଇଟା ପୁରା ଜିଲ୍ଲା ଦେବଗଡ଼ରେ ହବ, ସମ୍ବଲପୁର ଜିଲ୍ଲାରେ ହବ, ତାପରେ ଅନୁଗୁଳ ଜିଲ୍ଲାରେ ହବ, ଢେଙ୍କାନାଳ ଜିଲ୍ଲାରେ ହବ। ତ ଏଠି ଯୋଉ ପ୍ରତିସ୍ପର୍ଦ୍ଧା କରିଲା ପରେ ଯୋଉ ପିଲାମାନେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ହେବେ, ସେମାନଙ୍କୁ ଆଗକୁ ନିଆଯିବ। ତାଙ୍କୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଯେଉଁମାନଙ୍କୁ ଟ୍ରେନିଂ ଦରକାର ହେଲେ ସେଇଭଳିଆ ଖେଳାଳି। ଆମର ଉଦ୍ଦେଶ୍ୟ ଅଛି, ପ୍ରଧାନମନ୍ତ୍ରୀଙ୍କର ସବୁବେଳେ ଗୋଟେ ଇଚ୍ଛା ରହିଲା ଯେ ଗାଁରେ ଯୋଉ ପ୍ରତିଭା ଅଛି, ସେଟାକୁ ଆମେ ରାଷ୍ଟ୍ରୀୟ ସ୍ତର ଯାକେ ପହଞ୍ଚେଇବା। ତ ସେଇ କ୍ରମରେ ଆଗ ଫିଟ୍ ଇଣ୍ଡିଆ ହେଲା, ତାପରେ ଖେଲୋ ଇଣ୍ଡିଆ ହେଲା। ତା ବାଦ ବି ବହୁତ ଛୋଟ ଛୋଟ ଗାଁ ଗୁଡ଼ାରେ ପିଲାମାନ ଯାକେ ଆମେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ପହଞ୍ଚେଇ ପାରିଲେନି, ଖେଲୋ ଭାରତ ମୁଭମେଣ୍ଟ ବହୁତ ପହଞ୍ଚି ପାରିଲାନି। ସେଇଟାକୁ ଆଗକୁ ନେବା ପାଇଁ ସାଂସଦ ଖେଲ ମହାକୁମ୍ଭ ଆରମ୍ଭ କଲେ। ପ୍ରତିଟି ବ୍ଲକରୁ ଆମ ପିଲାମାନଙ୍କର ରେଜିଷ୍ଟ୍ରେସନ ହେଉଛି। 14ରୁ 17 ବର୍ଷ ଯାକେ ପିଲାମାନେ ଏଇ ଖେଳରେ ଯୋଗ ଦେଉଛନ୍ତି। ତ ଯୁବା ଖେଳାଳିମାନଙ୍କୁ, ଆମ ଦେଶର ଯୁବା ସଂଖ୍ୟାଟା ବହୁତ ଅଛି, ଜନସଂଖ୍ୟା ବହୁତ ଅଛି, ତ ସେ ଯୁବା ଖେଳାଳିମାନଙ୍କୁ ଆଗକୁ ଆଣିକି ତାଙ୍କୁ ଗ୍ରୁମିଂ କରିକିନେ ଆମେ ଆମ ଦେଶର ସେ ପ୍ରତିନିଧିତ୍ୱ କରିବ, ଏଇଭଳିଆ ଆଶାରେ ଆଜିର ଏ ଖେଲ ମହାକୁମ୍ଭ ପ୍ରତିଯୋଗିତା ଆରମ୍ଭ ହେଲା। ଆଉ ଏ ଯେଉଁ ସାଂସଦ ଏଠିକାର ବିହାର ଚୁନାବରେ ବ୍ୟସ୍ତ ଥିବା କାରଣରୁ ରହିପାରିଲେନି, ଏଥିପାଇଁ ଏ ଖେଳକୁ ଆରମ୍ଭ କରିବା ପାଇଁ ମୁଁ ଏଠି ବ୍ୟକ୍ତିଗତ ଭାବରେ ଆସିଲି, ନହେଲେ ସାଂସଦ ନିଜେ ଏଠି ରହିଥାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।